କେଉଁ ପତ୍ର ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଆମ୍ବପତ୍ର, ବି ପାନପତ୍ର, ସି ତୁଳସୀ ପତ୍ର, ଡି ବେଲପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପାନପତ୍ର। ପାନପତ୍ର ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଟିଏ ବି ହୃଦୟ ନାହିଁ? ଅପସନ୍ ଏ ବେଙ୍ଗ, ବି ସାପ, ସି ମାଛ, ଡି ଜେଲିଫିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜେଲିଫିସ୍। ଜେଲିଫିସ୍ ଜୀବର ଗୋଟିଏ ବି ହୃଦୟ ନାହିଁ। ପୃଥିବୀ ପୃଷ୍ଠରେ ସର୍ବପ୍ରଥମେ କେଉଁ ପରିବା ଲଗାଯାଇଥିଲା? ଅପସନ୍ ଏ କଖାରୁ, ବି ଭେଣ୍ଡି, ସି ଆଳୁ, ଡି ବାଇଗଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆଳୁ। ପୃଥିବୀ ପୃଷ୍ଠରେ ସର୍ବପ୍ରଥମେ ଆଳୁ ଲଗାଯାଇଥିଲା। ମହାକାଶରେ ସୂର୍ଯ୍ୟ କିପରି ଦେଖାଯାଏ? ଅପସନ୍ ଏ ହଳଦିଆ, ବି କଳା, ସି ଧଳା, ଡି ସବୁଜ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଧଳା। ମହାକାଶରେ ସୂର୍ଯ୍ୟ ଧଳା ରଙ୍ଗ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଅପସନ୍ ଏ 20ଟି, ବି 23ଟି, ସି 24ଟି, ଡି 25ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 24ଟି। ଅଶୋକ ଚକ୍ରରେ 24ଟି ଅର ଅଛି। ବିଶ୍ୱ ମ୍ୟାଲେରିଆ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 8 ତାରିଖ, ବି ଜୁନ୍ 20 ତାରିଖ, ସି ଏପ୍ରିଲ 28 ତାରିଖ, ଡି ଅଗଷ୍ଟ 12 ତାରିଖ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଏପ୍ରିଲ 28 ତାରିଖ। ବିଶ୍ୱ ମ୍ୟାଲେରିଆ ଦିବସ ଏପ୍ରିଲ 28 ତାରିଖରେ ପାଳନ କରାଯାଏ। ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? ଅପସନ୍ ଏ ଗୁଜୁରାଟ, ବି ରାଜସ୍ଥାନ, ସି କେରଳ, ଡି ଓଡ଼ିଶା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ଅଛି। କେଉଁ ପକ୍ଷୀ ଅଣ୍ଡା ଦିଏ, ଛୁଆ ଫୁଟାଏ ନାହିଁ? ଅପସନ୍ ଏ କୋଇଲି, ବି କାଉ, ସି ବଗ, ଡି ବାଦୁଡ଼ି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଜୀବକୁ ଅନ୍ଧାରରେ ଦେଖାଯାଏ? ଅପସନ୍ ଏ ଘୋଡ଼ା, ବି ହରିଣ, ସି ଗାଈ, ଡି ଚିତାବାଘ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚିତାବାଘ। ଚିତାବାଘକୁ ଅନ୍ଧାରରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଅଧିକ କେଉଁ ପରିବା ଖିଆଯାଇଥାଏ? ଅପସନ୍ ଏ କଖାରୁ, ବି ଭେଣ୍ଡି, ସି ପିଆଜ, ଡି ବାଇଗଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପିଆଜ। ପୃଥିବୀର ସବୁଠାରୁ ଅଧିକ ପିଆଜ ଖିଆଯାଇଥାଏ।